ଭଗବାନଙ୍କ ଦୟାରୁ ବଢ଼ିଆ ଧାନ। ତ ହେ ସାଙ୍ଗମାନେ, welcome to my new vlog. ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଅବିକା ମୁଁ ଅଛି ଆମ ବିଲରେ। ଚାଲ ଦେଖିବା କେମିତି କ'ଣ ଧାନ ଗଛ ଉଠିଛି। ତ ଆପଣମାନଙ୍କୁ ମୁଁ ନେଇକି ଦେଖାଉଛି। ଅବିକା ଧାନ ବି ବଡ଼ ବଡ଼ ଗଛ ଉଠିଗଲାଇ, ତ ଦେଖି ନିଅନ୍ତୁ ସାଙ୍ଗମାନେ, ଧାନ ଅବିକା ବଢ଼ିଆ ଧାନ ହେଇଛି। ପାଣି ବି ଧାନ ବିଲରେ ଅଛି। ତ ଦେଖିନିଅ, ପୁରା ସଫିସିଏଣ୍ଟ ପାଣି, ବର୍ଷା ଦିନ ତ। ଦେଖ, ଆମ ଧାନ ବିଲ ପାଖରେ ଗୋଟେ କୂଅ ଅଛି, ଦେଖିନିଅ। ପୁରା ହେଭି ଧାନ ହେଇଛି ଏ ବର୍ଷ, ଭଗବାନଙ୍କ ଦୟାରୁ ବଢ଼ିଆ ଧାନ ହେଇଛି। ତ ଚାଲ, କୂଅ ଟିକେ ଦେଖେଇଦେବା ଆପଣଙ୍କୁ। ଆବେ ଏବେ ଆସେ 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 ଆସେ, କଣ ବେଟା? ଆରେ ଭାଇ, ସାଙ୍ଗମାନେ, ତ ଦେଖିଲେ କୂଅ ଆମର ଏଇଟା ବିଲ ସେପଟଟା। ତ ଧାନ ବି ବଢ଼ିଆ, ପୁରା ଝାକାସ ଧାନ ହେଇଛି। ତ ଅବିକା ଅଛି ମୁଁ ଗହୀର ଭିତରେ। ଦେଖନ୍ତୁ, ପଛଆଡ଼େ ପୁରା ପାହାଡ଼ ହିଁ ପାହାଡ଼, ସାଉଣ୍ଡ ବି ମସ୍ତ ଆସୁଛି। ତ ଇଏ ବି ସାନ ଭାଇଟା ମୋର, ସେ ଗୋଟେ ମୋ ସାଙ୍ଗ ଅଛି। ଆଉ ରେକର୍ଡ଼ିଂ କରିବା ପାଇଁ ତ ଯାହାକୁ ଗୋଟେ ସାଙ୍ଗରେ ଆଣିବାକୁ ପଡ଼ିବ। ତ ସାଙ୍ଗ ଆଉ ସାନ ଭାଇ ଆସିଛନ୍ତି। ତ ଆଉ କିଛି ନାହିଁ, ଚାଲ ଯିବା ଗାଧେଇବା। ଗାଧେଇକି ଆଉ ଆଜି ଦିନଟା କେମିତି କ'ଣ ଯାଉଛି, ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଟିକେ ମୁଁ ଏବେ ଗଛ ଛାଇରେ ଅଛି, 2-3 ମିନିଟ୍ ରେଷ୍ଟ ନେଇଯିବା, ତାପରେ ଆପଣଙ୍କୁ ମୁଁ ଗାଧୁଆ ଭିଡ଼ିଓ ଦେଖେଇବି। ତ ଚାଲ ସାଙ୍ଗମାନେ, ଅବିକା ଆମେ ପୋଖରୀ ପାଖରେ ପହଞ୍ଚି ଯାଇଛୁ। ତ ଏବେ ଶୋଷ ଲାଗିଲାଇ। ତ ଏଇ ପୋଖରୀ ପାଖରେ ଗୋଟେ ଘର ଅଛି, ଚାଲ ପାଣି ମାଗିବା, ଟିକେ ପାଣି ପିଇବା। ତ ଚାଲ ଦେଖିବା ସେ ଦେଉଛନ୍ତି କି ନାହିଁ ପାଣି। ତ ଦେଖିନିଅ ଏଇ ଘରଟା, ଏପଟେ ପୋଖରୀ ଅଛି। ତ ଚାଲ ଯିବା ତାଙ୍କ ଘରକୁ ପାଣି ମାଗିବା। ତ ଚାଲ, ଦେଉଛନ୍ତି କି ନାହିଁ ଦେଖିବା। ତ କବାଟ କ'ଣ ପଡ଼ିଛି, ଅଛନ୍ତି କି ନାହାନ୍ତି ଦେଖିବାକୁ ପଡ଼ିବ। ଘରେ କି ନାହାନ୍ତି? ଆ ତୁ ଅଛୁ ପରା, ଯା ଚାଲେ, ପାଣି ଦେବୁ ପିଆ। ତ ଏଇ ଘରର ଦୁଇଟା ଛୁଆ ଅଛନ୍ତି, ତ ତାଙ୍କୁ ମାଗିବା। ଥଣ୍ଡା ପାଣି ଦରକାର ନାହିଁ, ଖାଲି ପାଣି ଦେବା ଦରକାର, ଶୋଷ ଲାଗିଲା, ସେ ପାଣି ଦେ। ତ ଏଇ ଦୁଇ ଜଣ, ସେ ଗୋଟେ ନଙ୍ଗୁ ପଙ୍ଗୁ ହେଇ ବୁଲୁଛି, ଦେଖ ଏଇ ଟୋକାଟି ନଙ୍ଗୁ ପଙ୍ଗୁ ଟୋକା। ତ ପାଣି ଆଣିବାକୁ ସେ ଯାଇଛି ଝିଅ। ତ ପାଣି ପିଇକି ଆପଣଙ୍କ ସହିତ ମୁଁ କଥା ହେଉଛି। ତ ସାଙ୍ଗମାନେ, ଅବିକା ପାଣି ବୋଟଲ ମୋତେ ଆଣିକି ଦେଇଛନ୍ତି ପିଇବା ପିଇ। ତ ପାଣି ଦେବାରୁ ଧନ୍ୟବାଦ। ତ ପାଣି ଚାଲ ପିଇବା, ଶୋଷ ଲାଗିଲା ଜୋରିଆ। ତ ଚାଲ ପିଇବା। ଭାଇ, ଜଙ୍ଗଲରେ କିମ୍ବା ଗହୀର ଭିତରେ ଶୋଷ ଲାଗିଲେ ପାଣି ଟିକେ ଯଦି ମିଳିଯିବ ନା, ମାନେ ବହୁତ ଶାନ୍ତି, ବହୁତ ଶାନ୍ତି। ତ ଚାଲ ଯିବା ଏବେ, ଚାଲ ଗାଧେଇବା। ଧନ୍ୟବାଦ। ଟିକେ ହାଇ କରିଦେଲୁ ନା ଲାଜ। ତ ଚାଲ ଯିବା ଗାଧେଇବା। ସାଙ୍ଗମାନେ, ଏବେ ଦେଖିନିଅ, ମୋ ସାନ ଭାଇ ଏବେ ଗୋଟେ ଗୁଞ୍ଜ ଧରିଛି। ତ ଦେଖ ଦେଖ, ତ ଆପଣମାନେ ଦେଖିଲେ ଗୁଞ୍ଜଟା କେମିତି ସୁନ୍ଦର ଅଛି। ତ ଦେଖିନିଅ, ମୁଁ ଟିକେ ଧରୁଛି ହାତରେ, ଦେଖିବା। ତ ଦେଖିନିଅ ଏଠି ଗୁଞ୍ଜର।
ତ ଆକୁ ଆମେ ତ ମାରିବୁନୁ କି ନେଇକି ଯିବୁନୁ, ଆକୁ ଛାଡ଼ିଦେବୁ ଯେମିତି ହେଲେ ଜଙ୍ଗଲରେ। ତ ଏବେ ତାକୁ ଗୋଟେ ଚାଲ ସାଙ୍ଗମାନେ, ଚାଲ ଗାଧେଇବା। ତ ଟାଇମ୍ ହେଇଗଲା। ତ ସାଙ୍ଗମାନେ, ଗାଧୋଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ଗାଧୁଆ ସରିଲା, ଏବେ ଆମେ ଚାଲିଲୁ ଆମ ଘରକୁ। ତ ଆପଣଙ୍କୁ ଘରେ ଯାଇକି ଦେଖିବୁ କେମିତି କ'ଣ ଖାଇବା ପିଇବା, ଆଜି କ'ଣ ରୋଷେଇ ହେଇଛି। ତ ଚାଲ। ତ ଅବିକା ଏବେ ଭାଇ ଆମ ସହିତ ଆମେ ଯାଉଥିଲେ, ତ ଏବେ ଭାଇଙ୍କ ଘର ପାଖରେ ପଳେଇ ଆଇଲା। ତ ଏବେ ସେ ଭାଇ ତାଙ୍କ ଘରକୁ ପଳେଇବେ। ତାଙ୍କ ଘର ଏଇଟା ଦେଖିନିଅ। ତ ଏବେ ସେ ଭାଇକି ଆମେ ବିଦାୟ ଦେଇଦେବା। ତ ଭାଇ, ବାଏ ବାଏ। ତ ଭାଇଙ୍କି ଏବେ ତାଙ୍କ ଘରେ ସେ ଗଲେ। ତ ଚାଲ, ଆମେ ଯିବା ଆମ ଘରକୁ। ତ ଚାଲ। ସାଙ୍ଗମାନେ, ଏଇ ଗଛରେ ପିଲାଦିନ ପ୍ରବଳ ଗାଧା, ମାନେ ଚଢ଼ା ହେଇକି ପୁରା ଉପରୁ ତଳ, ମାନେ ତଳକୁ ଡିଆଁ ହେଇଛି। ତ ଏଇଟା ବି ଗୋଟେ ପୋଖରୀ ଆମର, ଦେଖିନିଅ। ପ୍ରବଳ ମସ୍ତି କରାହେଇଛି ଏଇ ବର ଗଛରେ। ତ ଏମିତି ପିଲାଦିନ କିଛି ସ୍ମୃତି ଅଛି, ଆସ୍ତେ ଆସ୍ତେ ଆପଣଙ୍କୁ ମୁଁ ଜଣାଇବାକୁ ଚେଷ୍ଟା କରୁଛି। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ପ୍ରଥମେ ମୋ ନୋଟିଫିକେସନ୍ ପହଞ୍ଚିବ। ତ ଚାଲ ଚାଲ, ଏବେ ଘରକୁ ଯିବା। ଇଏ ବି ତାଙ୍କ ଘରକୁ ଚାଲିଗଲେ। ତ ଚାଲ, ଆମେ ଯିବା ଏବେ ଏକଲା। ତ ଚାଲ, ଆମ ଘର ବି ପାଖରେ ଆଇଲାଇ।
ତ ଆମ ଘରେ ଆଜି ଡାଲି ଭାତ ହେଇଛି, ତ ଡାଲି ଭାତ ହିଁ ଖାଇବା। ସାଙ୍ଗମାନେ, ଆଉ ଭିଡ଼ିଓଟି ଆଜି ବି ବଡ଼ ହେଇଯିବ, ସେଥିପାଇଁ ଭିଡ଼ିଓଟି ଆଜି ଏଇଠି ଏଣ୍ଡ ହେଉଛି। ତ ସାଙ୍ଗମାନେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ଆଜି ଭିଡ଼ିଓ ଏଇଠି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you for watching.